ନିରଞ୍ଜନ, ହଁ, ସେଇ ବାବୁ ନିରଞ୍ଜନ। ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲାରେ ଜେଲରେ ଥିବା ବାବୁ ନିରଞ୍ଜନଙ୍କ କଥା ଆମେ କହୁଛୁ। ଏହାରି ଭିତରେ ବାବୁ ନିରଞ୍ଜନ ସେଠୀଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି, ଆଉ ତାପରେ ତାଙ୍କୁ ଏବେ ବାରିପଦା ଜେଲକୁ ପଠାଇ ଦିଆଯାଇଛି। ଏବେ କୁଆଡ଼େ ଆଉ ବାବୁଙ୍କୁ ଭଲ ଲାଗୁନି। ସେ କାଳେ ଆଉ ଶର୍ମିଷ୍ଠା କଥା ଭାବୁନାହାନ୍ତି। ସେ କାଳେ ଆଉ ପଦକୁ ପଦ ଛନ୍ଦି ମ୍ୟାଡ଼ାମ ଶର୍ମିଷ୍ଠାଙ୍କ ପାଇଁ କବିତା ଲେଖୁନାହାନ୍ତି। ସେ କାଳେ ପୁରୁଣା ପ୍ରେମକୁ ଭୁଲିଗଲେଣି। ଏବେ କେବଳ ସେ ଆଉ ତାଙ୍କ ପରିବାର କଥା ଚିନ୍ତା କରୁଛନ୍ତି, ଆଉ କେମିତି ଜେଲରୁ ବାହାରିବେ ସେ କଥା ମଧ୍ୟ ଚିନ୍ତା କରୁଛନ୍ତି। ଆଉ ଏଥିପାଇଁ ସେ ଜାମିନ ଆବେଦନ କରିଥିଲେ, କିନ୍ତୁ କୋର୍ଟ ତାଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ। ଆଉ ତାପରେ ଭଦ୍ରକରୁ ବାରିପଦା ପରିବର୍ତ୍ତନ ହୋଇଥିଲା ତାଙ୍କ ଠିକଣା। ଶୁଣିବାକୁ ମିଳୁଛି କି କୁଆଡ଼େ ବାବୁ ନିରଞ୍ଜନଙ୍କ ଦେହ ଟିକେ ଖରାପ ଅଛି, ଡାଇବେଟିସ୍ ବଢ଼ିଯାଇଛି, ଆଉ ସେଥିପାଇଁ ସେ କହୁଛନ୍ତି, ମୋ ଦେହ ଖରାପ, ମୋତେ ମେଡିକାଲ ନିଅ। ଆଉ ଏଠି କୁହାଯାଉଛି କି ବାହାରକୁ ଯିବା ପାଇଁ ମେଡିକାଲକୁ ବାହାନା କରୁଛନ୍ତି ବାବୁ ନିରଞ୍ଜନ। ଚର୍ଚ୍ଚା ହେଉଛି କି ଘରକୁ ନ ହେଲା ନାହିଁ, ଚିକିତ୍ସା ବାହାନାରେ ଟିକେ ପଦାକୁ ଯାଇ ବୁଲି ଆସିବାକୁ ଚାହୁଁଛନ୍ତି ବାବୁ ନିରଞ୍ଜନ। କାରଣ ଜେଲର ଚାରିକାନ୍ଥ ବାବୁଙ୍କୁ ଆଉ ଭଲ ଲାଗୁନି। ସେଥିପାଇଁ କୁଆଡ଼େ ଏମିତି କିଛି ବାହାନା କରୁଛନ୍ତି ବାବୁ ନିରଞ୍ଜନ। Bureau report, Odisha Bhaskar.